ପାଖେଇ ଆସୁଛି ପାର୍ବଣ ଋତୁ, ସଜେଇ ହେଲାଣି ମଣ୍ଡପ, ପ୍ରସ୍ତୁତ ହେଲାଣି ପ୍ରତିମା। କିନ୍ତୁ କରୋନା କାଳରେ କଟକଣା ଭାଙ୍ଗି ଦେଉଛି ପୁରୁଣା ପରମ୍ପରା। ବରଗଡ଼ ଜିଲ୍ଲା ସୋହେଲାର ମା ଗୌରୀ ଦେବୀଙ୍କ ପୀଠରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କଟକଣା ଯୋଗୁଁ ଏଠାରେ ଦଶହରାରେ ଲୋକ ମହୋତ୍ସବ, ରାବଣ ପୋଡ଼ି ଏବଂ ରାମଲୀଳା କାର୍ଯ୍ୟକ୍ରମ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏଥିଯୋଗୁଁ ନିରାଶ ହୋଇଛନ୍ତି ଆୟୋଜକ ଏବଂ ସ୍ଥାନୀୟ ଲୋକେ। ତଥାପି କଟକଣା ଭିତରେ ପୂଜା ପାଳିବା ପାଇଁ ଚାଲିଛି ପ୍ରସ୍ତୁତି।
ଚାଲିଛି ପାର୍ବଣ ପ୍ରସ୍ତୁତି। ମା ଜଗତ ଜନନୀଙ୍କୁ ଆବାହନ ପାଇଁ ପ୍ରସ୍ତୁତ ହେଉଛି ପ୍ରତିମା। କେଉଁଠି ରଙ୍ଗ ଲଗାଯାଉଛି ତ କେଉଁଠି ମଣ୍ଡପ ପ୍ରସ୍ତୁତି ଚାଲିଛି। ବରଗଡ଼ ଜିଲ୍ଲା ସୋହେଲାର ମା ଗୌରୀ ଦେବୀଙ୍କ ମନ୍ଦିରରେ ଏ ହେଉଛି ଶାରଦୀୟ ଦୁର୍ଗାପୂଜା ପାଇଁ ପ୍ରାକ୍ ପ୍ରସ୍ତୁତିର ଦୃଶ୍ୟ। ଚଳିତ ବର୍ଷ ଆସନ୍ତା ଅକ୍ଟୋବର 6 ତାରିଖରୁ 10 ଦିନ ଧରି ଏଠାରେ ଆୟୋଜିତ ହେବ ଦଶହରା ଉତ୍ସବ। ଏଥିପାଇଁ ପାରମ୍ପରିକ ରୀତିରେ ସ୍ଥାନୀୟ ସୂର୍ଯ୍ୟମଣି କୁମ୍ଭାରଙ୍କ ଘରୁ ମାଟି ଅଣାଯିବା ପରେ ମାଙ୍କର ମୃଣ୍ମୟୀ ପ୍ରତିମା ତିଆରି କରାଯାଉଛି। ଶିଳ୍ପୀମାନେ ମାଙ୍କ ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି। ଏ ବର୍ଷ ମା ଗୌରୀ ମନ୍ଦିରରେ 78ତମ ଦଶହରା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏଠାକାର ଦୁର୍ଗାପୂଜାର ସ୍ୱତନ୍ତ୍ରତା ହେଉଛି ହିନ୍ଦୁ, ମୁସଲମାନ ଓ ଖ୍ରୀଷ୍ଟିଆନ ସମସ୍ତେ ଜାତି, ଧର୍ମ ଓ ସାମ୍ପ୍ରଦାୟିକ ଭେଦଭାବକୁ ଭୁଲି ଏକାଠି ହୋଇ ଉତ୍ସାହର ସହିତ ମାଙ୍କ ପୂଜାରେ ଯୋଗଦାନ କରନ୍ତି। ହେଲେ ଚଳିତ ବର୍ଷ ଉତ୍ସବର ଉତ୍ସାହକୁ ଫିକା ପକାଇ ଦେଇଛି କରୋନା।
ଯେନ୍ ହିସାବରେ ଆମେ ଆଗରୁ କୋଭିଡ଼ କଟକଣା ଆଗରୁ ପୂଜା କରୁଥିଲୁ, ଆଜି ଆଶା କରିଥିଲୁ ଯେ କୋଭିଡ଼ କଟକଣା ଉଠିଗଲେ ଆମେ ଫେର୍ ଆଡ଼ମ୍ବର ଭାବରେ ମାର ପୂଜାଟେ କର୍ମୁ, ଉତ୍ସାହିତ ହେମୁ ସବୁବେଳେ। କିନ୍ତୁ ଆମେ ଏ କରୋନା କଟକଣା ତ ଆମକୁ ଉତ୍ସାହିତ, ଆମ ଉତ୍ସାହ ଭାଙ୍ଗିନେଲା।
ଏଇଟା ପୂଜା ମୂର୍ତ୍ତି ତ ସରି ସରି ବସଲାନ ଏଦେ, ଆଉ ଏଇଟା କରୋନା ଲାଗି ଆମର ଏଇଟା ଟିକେ ଯାତ୍ରା ଫିକା ପଡ଼ିଯିବା ଲାଗଲାନ, ଯେନ୍ କିସମ ହେଲାନ।
ସୋହେଲାର ଗୌରୀ ଦେବୀଙ୍କ ଦଶହରା ମହୋତ୍ସବରେ ମାଙ୍କ ସେବାରେ ନିଜକୁ ସାମିଲ କରନ୍ତି ମୁସଲମାନ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ, ଯାହା ସମଗ୍ର ଦେଶ ପାଇଁ ଭିନ୍ନ ଉଦାହରଣ। ତେବେ 10 ଦିନ ଧରି ଆୟୋଜିତ ହେଉଥିବା ସୋହେଲା ଦଶହରାରେ ଚଳିତ ବର୍ଷ ଲୋକ ମହୋତ୍ସବ, ଆତସବାଜି, ରାବଣ ପୋଡ଼ି, ରାମଲୀଳା ଓ ବିଲୁପ୍ତ କ୍ରୀଡ଼ା ପ୍ରତିଯୋଗିତା ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ପ୍ରଶାସନ ରୋକ ଲଗାଇଛି। କରୋନା ମହାମାରୀ ଯୋଗୁଁ କେବଳ ପୂଜାକର୍ତ୍ତା ପଣ୍ଡିତଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯିବ। ଜିଲ୍ଲା ଓ ବାହାର ରାଜ୍ୟରୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଏଠାକୁ ଆସିବା ପାଇଁ ବାରଣ କରାଯାଇଛି। ପ୍ରଶାସନର କଟକଣା ଭକ୍ତ ଓ ସ୍ଥାନୀୟ ବାସିନ୍ଦାଙ୍କ ମନ ଊଣା କରିଛି। ଅନ୍ତତଃ ପାର୍ବଣରେ ସରକାର କରୋନା କଟକଣା କୋହଳ କରିବାକୁ ଅନୁରୋଧ କରାଯାଇଛି।
ଯେନ୍ କୋଭିଡ଼ ନିୟମକେ ମାନିକି ସେ ହିସାବେ ପାଳନ କରବାର୍ ଲାଗି ଆମର ପ୍ରସ୍ତୁତି ବି ଏଠାକେ ଫାଇନାଲ୍ ହେଇଛେ। ତାର ବାଦ ପ୍ରଶାସନିକ ସମକୁ ନେଇକରି ବି ଆମର ଗୋଟେ ଆଲୋଚନା ବି ହେଇସାରିଲାନ, ଆଉ ଆମେ ସେ ନିୟମକେ ପାଳନ କରିକିରି ଆମର ଏ ପୂଜାଟାକେ ଆଗକେ ବଢ଼ାବାର ଲାଗି ଚେଷ୍ଟା କରୁଛୁ।
କରୁଣା ହେବାର ବୋଲିକରି ଆମର ଗାଁ ଥିନ୍ ତ ସବୁ ବନ୍ଦ ହେଲା, ସଭେ ତ ୱେନ୍ ଅଛୁ। ଇ ପର୍ବପର୍ବାଣୀ ହଉ, ରାମାୟଣ ହଉ, ଲୋକ ଆସନ୍ ଯନ୍, ପୂଜା ପାଠ ମାଙ୍କର ୱେନ୍ କରି ହଉ।
ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନଙ୍କର ମହାନ ପର୍ବ ସୋହେଲାର ସାର୍ବଜନୀନ ଦୁର୍ଗା ପୂଜା। ଏ ବର୍ଷ ଦୁର୍ଗା ପୂଜାକୁ ନେଇ ଆରମ୍ଭ ହୋଇଯାଇଛି ପ୍ରାକ୍ ପ୍ରସ୍ତୁତି। ସେପଟେ କରୋନା କଟକଣା ଯୋଗୁଁ ଭାଙ୍ଗିବ ବହୁ ପୁରୁଖା ପରମ୍ପରା। ଏ ବର୍ଷ ହେବନି ରାମଲୀଳା ମହୋତ୍ସବ, ବାଜିବନି ଢୋଲ ନିଶାନ ତାସା, ହେବନି ଲୋକ ମହୋତ୍ସବ। କରୋନା କଟକଣା ଯୋଗୁଁ ବନ୍ଦ ହେବ ବିଶ୍ୱବିଖ୍ୟାତ ଆତସବାଜି କାର୍ଯ୍ୟକ୍ରମ। ସମସ୍ତଙ୍କ ମନରେ ହତାଶାର ଭାବ, କିନ୍ତୁ ସଭେ ଦାବି କରିଛନ୍ତି ସରକାରଙ୍କୁ, ସରକାର ଯଦି ଦୁର୍ଗା ପୂଜା ସମୟରେ କିଛି କରୋନା କଟକଣା କୋହଳ କରନ୍ତେ, ତେବେ ମାଆଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଏବଂ ଭକ୍ତ ସେମାନଙ୍କର ମନସ୍କାମନା ପୂରଣ କରିପାରନ୍ତେ ବୋଲି ଲୋକେ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ସୋହେଲାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।